Inspector Ajay.
Asha, I am sorry. ମୁଁ ତମର ଯୋଗ୍ୟ ହେଇପାରିଲିନି। ମୋ କ୍ୟାରିୟର ଶେଷ ଆଶାଟା ବି ଆଜି ଲିଭିଗଲା। ଜୀବନରେ କେତେ କ'ଣ ସ୍ୱପ୍ନ ଦେଖିଥିଲି, ଉନ୍ନତିର ଶୀର୍ଷରେ ପହଞ୍ଚିବି, ବହୁତ ଟଙ୍କା ରୋଜଗାର କରିବି, ତମ ବାପାଙ୍କ ସାମ୍ନାରେ ମଥା ଟେକି ଠିଆ ହେଇପାରିବି, ତାଙ୍କ ଆଖିରେ ଆଖି ମିଶାଇ ତମକୁ ବାହା ହେବାର ପ୍ରସ୍ତାବ ଦେବି। କିନ୍ତୁ ମୋର ସବୁ ଆଶା, ସବୁ ସ୍ୱପ୍ନ ଆଜି ଭାଙ୍ଗି ଚୁରମାର ହେଇଗଲା। ନା, ଆଉ ବଞ୍ଚିବାର କିଛି ମାନେ ନାହିଁ। ମତେ ତମେ କ୍ଷମା କରିଦବ ଆଶା, କ୍ଷମା କରିଦବ। Good bye.
Silent, silent.
ଏ ଫାଶ କିଏ ତିଆରି କରିଥିଲା? ଏ ଫାଶ କିଏ ତିଆରି କରିଥିଲା? ତମକୁ ପଚାରୁଛି, ଏ ଫାଶ କିଏ ତିଆରି କରିଥିଲା? ହଁ,
Anil, please please cool.
କଣ ପ୍ଲିଜ ମୋ? ହେ you Abinash, ଆରେ କି ଦମ ଅଛି ଆଜି ସିନ୍ କରିକି ଦେଖା। ୟୁଜଲେସ୍ କୋଉଠିକାର।
ଏଇ ଏ ଅନିଲ, ଏମିତି କଣ କଥାବାର୍ତ୍ତା କରୁଛୁ?
କାଇଁ, କଣ ହେଲା ଏଠୁ?
ଭାବିଛୁ କରିପାରିବିନି?
କରିପାରିବୁନି ତୁ, ହେଲା?
ଆଚ୍ଛା।
ହଁ, ତୋ ଭଳିଆ ଆକ୍ଟର ମୁଁ ବହୁତ ଦେଖିଛି।
ଆବେ ଜୀବନରେ ତୁ ପ୍ରଥମ ଥର ଏଠି ମେଜର କ୍ୟାରେକ୍ଟର କଲୁ, ମୁଁ ବାରମ୍ବାର ଏଠି ମେଜର କ୍ୟାରେକ୍ଟର କରି ଆସିଛି।
ଏ ମୋ ନାଁ ହଉଛି ଅନିଲ, ହେଲା?
ଆରେ ଛାଡ, ଚେହେରା ଦେଖି।
ଯା ଯା, ଆଇନାରେ ମୁହଁ ଦେଖିଛୁ କେବେ?
ଅନିଲ, ଅବିନାଶ, କଣ ହଉଛି? ଆରେ ଜୋକ୍ ହୁଅନି। କୁଲ ଡାଉନ ୟାର, କୁଲ ଡାଉନ।
ଛାଡ଼ ଛାଡ଼, ତାକୁ ବୁଝା।
ସରିଲା?
ତୁ ବୁଝିବନି ଆଉ।
ସରିଲା, ଏଥର ରିହର୍ସାଲ କରିବା।
ନା ଥାଉ, ମୋର ଏଣେ ମୁଡ୍ ଫୁଡ୍ ନାହିଁ। ଶୁଣ, ତୁ ଅନ୍ୟମାନଙ୍କ ସିନ୍ କର, ମୋ ସିନ୍ ପରେ ମୁଁ କରିବି।
ଅନିଲ ଦେଖ, ପରଦିନ ଆମର ଶୋ, କାଲି ସକାଳୁ ଆମେ ଏଠୁ ବାହାରି ଯିବା। ଆଜି ଗୋଟିଏ ଦିନ ଆମ ହାତରେ ରିହର୍ସାଲ କରିବା ପାଇଁ। ଆଜି ଯଦି ରିହର୍ସାଲ ନ କରିବା କ'ଣ କରିବା କହିଲୁ? ଦେଖ, ପ୍ରତିବର୍ଷ ଆମେ ସେଠି ଆୱାର୍ଡ ପାଉ, ଆଉ ଏଥର ଯଦି ଆୱାର୍ଡ ନ ପାଇବୁ?
ଏଥର ବି ପାଇବା। ଆଉ ତୁ ଗୋଟେ କଥା ଭୁଲି ଯା ନା, ମୋ ପରଫର୍ମାନ୍ସ ଅନୁସାରେ ତମ ଡ୍ରାମାକୁ ଆୱାର୍ଡ ମିଳେ, ବୁଝିଲୁ?
କ'ଣ କହିବାକୁ ଚାହୁଁଛୁ? କ'ଣ କହିବାକୁ ଚାହୁଁଛୁ? ତୋ ପରଫର୍ମାନ୍ସ ଯୋଗୁଁ ଆମ ଡ୍ରାମା ଆୱାର୍ଡ ପାଉଛି, ଆଉ କିଛି ନାହିଁ।
ହଁ,
ନରେଶ ପ୍ଲିଜ୍, ମୁଁ ଅନିଲକୁ ବୁଝେଇ ଦେଉଛି। ପ୍ଲିଜ୍ ତମେ ଅନ୍ୟମାନଙ୍କ ସିନ୍ କରୁଥାଅ, ମୁଁ ତାକୁ 5 ମିନିଟ୍ ରେଡ଼ି କରିଦେଉଛି। ଅନିଲ ଚାଲ, ଆମେ ଟିକେ ବାହାର ବୁଲି ଆସିବା।
ମୋର ଯିବା ଦରକାର ନାହିଁ।
ପ୍ଲିଜ୍ ଚାଲ ନା, ମୋ କଥା ମାନିବନି? ଚାଲ please.
Hi Anil, hi Nisha.
Hi Anjali.
hi,
Sorry, ଡେରି ହେଇଗଲା। ରିହର୍ସାଲ ଆରମ୍ଭ ହେଲାଣି କି? ତମେ କୁଆଡ଼େ ଚାଲିଲ?
ଆମେ ଏଇଠୁ ଆସୁଛୁ। ଶୁଣ, ତୁ ଭିତରକୁ ଯା, ତତେ ନରେଶ ୱେଟ୍ କରିଛି।
Okay okay, Bye.
okay, bye. ଚାଲ।
ବିଶ୍ୱାସ କର, ତମ ଆକ୍ଟିଂ ଦେଖିଲେ କେହି ବି କହିବେନି ଯେ ତମେ ପ୍ରଥମ ଥର ପାଇଁ ଷ୍ଟେଜକୁ ଯାଉଛ।
ଆଚ୍ଛା, ଡେରି ହେଲାଣି, ମୁଁ ଯାଉଛି। ଆରେ ତମେ ତେବେ ଯାଇ ଘରକୁ ଯାଇନ?
ତମେ ବି ତ ଯାଇନା।
ହଁ, ଆକ୍ଚୁଆଲି ନରେଶ ସାଙ୍ଗରେ କଥା ହଉ ହଉ ଟିକେ ଡେରି ହେଇଗଲା। କିନ୍ତୁ ତମେ?
ନିଶାକୁ ତା ଘରେ ଛାଡ଼ି ଫେରୁଥିଲି, ଦୂରରୁ ତମକୁ ଦେଖିଲି, ସେଇଥିପାଇଁ ଚାଲି ଆସିଲି।
ଓ,
ଚାଲ, ତମକୁ ତା ଘରେ ଛାଡ଼ିଦେବି।
କିନ୍ତୁ
କମନ୍ ୟାର, ସାଙ୍ଗସାଥିମାନଙ୍କ ଭିତରେ ଫର୍ମାଲିଟିଟା ରହିବା କଥା ନୁହେଁ, ରାଇଟ୍? ଚାଲ।
Thank you.
ଯଦି ମୁଁ ତମକୁ କିଛି ସାହାଯ୍ୟ।
ଆରେ ନା ନା, ମୁଁ ତ ଏମିତି କହୁ କହୁ ଗୁଡ଼ାଏ କଥା କହିଗଲି, ତମେ ସେସବୁକୁ ନେଇ।
ଆରେ ଏଥିରେ ଭାବିବାର କ'ଣ ଅଛି? ମୁଁ ତମକୁ ମୋର ଆପଣାର ଭାବି ପଚାରିଦେଲି, ଆଉ ତମେ ବି ତ ମତେ ନିଜର ଆପଣାର ଭାବି କହିଦେଲ। ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିଲେ ତ ମଣିଷ ଆପଣାର ହେଇପାରେ, ସୁଖ ଦୁଃଖର ସାଥୀ ହିଁ ପ୍ରକୃତ ସାଥୀ। ହଁ, ଯଦି ମୁଁ ତମର ଦୁଃଖ ଟିକେ କମ୍ କରିପାରନ୍ତି, ତାହେଲେ ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବନ୍ତି। ହ୍ୟାଲୋ।
କୁଆଡ଼େ ଅଛ? ମୁଁ ତମକୁ କେତେବେଳେ ଅପେକ୍ଷା କରିଛି।
ହଁ, ଆସୁଛି। ଆରେ, ପାଣି କାଇଁ?
ଆରେ ରହ।
ଏଇଟା ରଖ ରଖ।
ହଁ, thank you.
ମୋ ବ୍ୟାଗ୍ କୁଆଡ଼େ ଗଲା?
ସରିଗଲାଣି।
ମୁଁ ଯାହା
ଆସ ଆସ, ସମସ୍ତେ ଜଲ୍ଦି ଫ୍ରେଶ ହୁଅ।
ଚାଲ ଚାଲ, ଆମେ ଆସୁଛୁ।
ଆରେ ସୁଖ, ଭଲ ଅଛ?
ହଁ ସାର୍, ଭଲ ଅଛି। ଗାଧୋଇବା ପାଇଁ ପାଣି ଠିକ୍ କରିଦେଇଛି, ଆଉ ଖାଇବା ପାଇଁ ସାର୍ ଜଳଖିଆ ନେଇ ଆସିବି।
ଆମେ ସମସ୍ତେ ରାସ୍ତାରେ ଜଳଖିଆ କରିଦେଇଛୁ, ଡାଇରେକ୍ଟ ଲଞ୍ଚ ବ୍ୟବସ୍ଥା କର। ହଁ, ଚାଲ। ଜଲ୍ଦି ରେଡି ହେଇଯିବ। ଏ ଅନିଲ, ଶୁଣିଲୁ?
କ'ଣ?
ତୁ ଏପର୍ଯ୍ୟନ୍ତ ତ ଡାଇଲଗଟାକୁ ରେକର୍ଡ କରିନୁ।
ଓ ଗଡ୍।
ଶୁଣ, ତୁ ଫାଶୀ ପାଇବା ପୂର୍ବରୁ ତୋ ରେକର୍ଡେଡ ଡାଇଲଗଟା ସମସ୍ତେ ଶୁଣିବା ଦରକାର।
ଠିକ ଅଛି।
ଟିକେ ତ ସିରିୟସ୍ ହ, ମେନ୍ କ୍ୟାରେକ୍ଟର କରୁଛୁ ପରା।
ଦିଅ। Don't worry, ମୁଁ ଆକୁ କରିଦେବି ଆଉ ଫାଶୀର ଫାଶଟା ଠିକ୍ ସେ କରିଦେବି। ଓକେ?
ଓକେ।
ହାଏ ନିଶା।
ତୁଷାର, ବସ୍।
ଭଲ ହେଇନି?
Wow, so sweet.
ଖାସ୍ ତୋରି ପାଇଁ ଆଣିଛି।
Thank you.
କ'ଣ ଭାବୁଛୁ?
ଆରେ ନାଇଁ ରେ, କିଛି ନାହିଁ।
ଆଚ୍ଛା, ତୋର ମନେ ଅଛି, ଗଲା ବର୍ଷ ଠିକ୍ ଏଇଠି ମୁଁ ତୋତେ ମୋ ମନ କଥା କହିଥିଲି ଆଉ ଏମିତିକା ଫୁଲ ବି ଦେଇଥିଲି, ଯାହାକି ତୁ ବହି ଭିତରେ ସାଇତି ରଖିଥିଲୁ। ମୁଁ ଏବେ ବି ତୋତେ ଭଲ ପାଏ ନିଶା। ମୁଁ ବୁଝିପାରୁନି ଅନିଲ ପାଖେ ଏମିତି କ'ଣ ଅଛି ଯେ।
ତୁଷାର, ପ୍ଲିଜ୍। ମୁଁ ଅନିଲକୁ ବହୁତ ଭଲ ପାଏ ଆଉ ଅନିଲ ବି। ଆରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ଅଞ୍ଜଳି, ବହୁତ ଦିନ ହେଲା ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କହୁନ।
ତମେ ଆମ କ୍ଲବକୁ ଆସିବା ପରଠୁ ଆମେ ଏକାଠି ମିଶି ଅଭିନୟ କରୁଛେ, ଏକାଠି କାମ କରୁଛେ। କିନ୍ତୁ ଗୋଟେ କଥା କହିବି ଅଞ୍ଜଳି, ଅନେଷ୍ଟଲି ସେଇଙ୍ଗ you, ଏ କ୍ଲବରେ ତମ ଆଗରୁ ଅନେକ ଝିଅ ଆସିଛନ୍ତି, ତମେ କେମିତି ସମସ୍ତଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
Anjali, I love you, I really love you. ତମକୁ ଦେଖିବା ପରଠୁ ମୁଁ କେବଳ ତମ କଥା ହିଁ ଭାବୁଛି, ତମକୁ ହିଁ ସ୍ୱପ୍ନରେ ଦେଖୁଛି।
କିନ୍ତୁ ତମେ ତ ନିଶାକୁ।
ହଁ ଅଞ୍ଜୁ, ସେଇଟା ମୋର ଗୋଟେ ଭୁଲ ଥିଲା, ମୋ ଜୀବନର ସବୁଠୁ ବଡ଼ ଭୁଲ।
ଭୁଲ?
ମୁଁ ତମକୁ ସତ କହୁଛି ଅଞ୍ଜୁ, ନିଶାକୁ ଭଲ ପାଇଲା ପରଠୁ ମୋ ଜୀବନରେ ମୁଁ କେବେ ଶାନ୍ତି ପାଇନି। ତମେ ମୋତେ ନିଜେ କୁହ, ମୋ ପାଖରେ କ'ଣ ନାହିଁ? ଧନ ଅଛି, ରୂପ ଅଛି, ଆଉ ଗୋଟେ କଥା ଜାଣ, ବହୁତ ବଡ଼ ବ୍ୟାନରରେ ମୋତେ ହିରୋ ଚାନ୍ସ ମିଳିଛି। ଅଞ୍ଜୁ, ତମେ ଯଦି ମୋ ପାଖରେ ରହିବ, ମୋ ଜୀବନର ସବୁ ସ୍ୱପ୍ନ ପୂରଣ ହେଇଯିବ।
କିନ୍ତୁ
ତମ ମୁହଁରୁ କଥା ସରିବା ଆଗରୁ ମୁଁ ତମ ସବୁ ଇଚ୍ଛା ପୂରଣ କରିଦେବି।
Please behave yourself. ଏସବୁ କ'ଣ ଚାଲିଛି? ତମେ କ'ଣ ଭାବୁଛ ନିଜକୁ? ତମେ ଭାବୁଛ ତମର ଗୋଟିଏ ଇଶାରାରେ ଏ ଦୁନିଆର ସବୁ ଝିଅ ତମ ପାଦ ତଳେ ଲୋଟିଯିବେ? ଛି ଛି ଛି, ମୁଁ ତମକୁ ନିଜ ସାଙ୍ଗ ବୋଲି ଭାବିଥିଲି, ଆଉ ତମେ।
ଏ ଅଞ୍ଜଳି, ଆରେ ଅନିଲ, ତମେ ଏଠି ଏଯାଏଁ ରେଡି ହେଇନ?
କାଇଁ, ମୋର ତ କୁଆଡ଼େ ଯିବାର ନଥିଲା, ବରଂ ତମମାନେ ଯାଇ ବୁଲାବୁଲି କରିକି ଆସ। ମୁଁ ଯାଇକି ସିନ୍ ଗୁଡ଼ା ପ୍ରାକ୍ଟିସ୍ କରୁଛି। ଆଉ ଏଠିକି ଆସିଥିଲି ଅଞ୍ଜଳିକୁ ପଚାରିବା ପାଇଁ,
ଯଦି ମୋ ସେ ଟିକେ ପ୍ରାକ୍ଟିସ୍ କରିପାରିଥାନ୍ତା, ନୁହେଁ ଅଞ୍ଜଳି?
କଣ ଅଞ୍ଜଳି, ତୁ ପ୍ରାକ୍ଟିସ୍ କରିବୁ?
ନା, ଏବେ ମୁଡ୍ ନାହିଁ।
ଓକେ, it's all right. ମୁଁ ବରଂ ଯାଇ ସେଇ ସୁଇସାଇଡ୍ ସିନ୍ଟା ଟିକେ ପ୍ରାକ୍ଟିସ୍ କରେ। ନିଶା, ସିନ୍ଟା କେମିତି ଜମୁନି। You guys enjoy, okay? Bye bye Anjali.
ଚାଲ ଅଞ୍ଜୁ, ଯିବା। ହଁ, ସିଓର।
ଆସିଗଲ? ଅନିଲ କାଇଁ?
ମୁଁ ତମ ପାଇଁ ଯୋଗ୍ୟ ହେଇପାରିଲିନି, ମୁଁ ତମ ପାଇଁ ଯୋଗ୍ୟ ହେଇପାରିଲିନି ଆଶା।
ଆଚ୍ଛା ଛାଡ଼ ଛାଡ଼, ଚାଲ ସମସ୍ତେ ପାହାଡ଼ ପାଖକୁ ଯିବା, ପାହାଡ଼ ପାଖକୁ ଯିବା।
ଆରେ ଶୁଣ ଶୁଣ, ପ୍ରତିବର୍ଷ ଆମେ ଗୋଟେ ଦଳ ହିଁ ବୁଲି ବାହାରୁ, ଏଥର ଟିକେ ପ୍ଲାନ୍ ଚେଞ୍ଜ କଲେ ହୁଅନ୍ତାନି?
ମାନେ?
ଆରେ ତୁ, ମୁଁ, ଅଭି ଆମେ ଗୋଟେ ଗ୍ରୁପ ହେଇକି ଯିବା, ନରେଶ, ଅଞ୍ଜୁ ସେମାନେ ଅଲଗା ଯାଆନ୍ତୁ, ପୁଣି 2 ଘଣ୍ଟା ପରେ ଆସି ଏଠି ମିଟ୍ କରିବା।
Good bye Asha, good bye. Come in.
ବାବୁ, ଏ ଇଏ କ'ଣ ହଉଛି?
ହୁଁ, ଆଇଡ଼ିଆ ତ ଖରାପ ନୁହେଁ ନା କ'ଣ? ଚାଲନ୍ତୁ ସାର୍।
ତମେ ବାବା ଯୁଆଡ଼େ ଯାଉଛ ଯାଅ, ମୁଁ ମୋର ଚାଲିଲି।
ଏଇ ସୁଇସାଇଡ୍ ସିନ୍ଟା ଯେତେ ଭଲ ହବ, ଆମ ଡ୍ରାମାଟା ସେତେ ସୁପରହିଟ୍ ହବ, ଆଉ ମୋ ପରଫର୍ମାନ୍ସରେ ଦର୍ଶକମାନେ ସେତେ କରତାଳି ମାରିବେ।
ବାଏ, ଦେଖା ହବ।
ବାଏ ନରେଶ, ବାଏ ଅଞ୍ଜୁ।
ନେ, ବଜାରରୁ ଯାଇକି ଶୀଘ୍ର ସୋଡ଼ା ନେଇକି ଆସିବୁ।
ବାବୁ, ଶୀଘ୍ର ଆସିପାରିବିନି, ବଜାରରୁ ଫେରୁ ଫେରୁ ଘଣ୍ଟାଏ ଉପରେ ଲାଗିଯିବ।
ଆରେ ଠିକ ଅଛି, ଯା। ହଁ, ବାକି ପଇସା ତୁ ରଖିଦେବୁ, ହେଲା?
ହଉ ବାବୁ।
ଯା।
କ'ଣ ହେଇଛି? ଭାରି ଚୁପଚାପ ଲାଗୁଛ।
ଆଚ୍ଛା, ତମେ ମତେ ଭଲ ପାଅ?
ହଠାତ୍ ଏ ପ୍ରଶ୍ନ?
ଆଜି ଅନିଲ।
ଅନିଲ?
ସାର୍।
ନିଶା, ଅବିନାଶ,
ଓଏ।
ଅନିଲ।
ଅନିଲ, କ'ଣ ହେଇଛି ଅନିଲର?
ମହାନ୍ତି।
ସାର୍, ଆକ୍ସିଡେଣ୍ଟ କେସ୍, ରିହର୍ସାଲ କରୁଥିଲା, ଆତ୍ମହତ୍ୟାର ସିନ୍ ଥିଲା। ମୁଁ ଭାବୁଛି ଅସାବଧାନତା ବଶତଃ ପାଦ ତଳୁ ଷ୍ଟୁଲଟା ଖସିଯାଇ ସତକୁ ସତ ଫାଶଟା ଲଟକି ଯାଇଛି।
ତମେ ଭୁଲ କହିଲ ମହାନ୍ତି।
ସାର୍?
ଅସାବଧାନତା ପାଇଁ ନୁହେଁ, ଜାଣି ଶୁଣି, ନୋଇଙ୍ଗଲି।
ଜାଣି ଶୁଣି?
ଏଇ ଫାଶୀ ଦଉଡ଼ିରେ ଯୋଉ ଫାଶ ପଡ଼ିଛି, ସେଇଭଳିଆ ଫାଶ ଡ୍ରାମାରେ ବ୍ୟବହାର କରାଯାଏନି, ବରଂ ଟ୍ରେକିଂରେ ଏଭଳିଆ ଫାଶ ବ୍ୟବହାର କରାଯାଏ। ଏ ଫାଶର ନିୟମ ହେଉଛି ଦଉଡ଼ିକୁ ଯେତିକି ଟାଣିବ ଫାଶ ସେତିକି ଟାଇଟ୍ ହେବ। କେହି ଜଣେ ପ୍ରଫେସନାଲ ୟାକୁ ତିଆରି କରିଛି।
ସାର୍, ଅନିଲ ନିଜେ ଫାଶ ତିଆରି କରି ଜାଣିଥିଲା। ମୁଁ ଆଉ ଅନିଲ ପ୍ରାୟ ପ୍ରତିବର୍ଷ ଟ୍ରେକିଂ କରିବାକୁ ଯାଉ।
ତାମାନେ ତମେ କହିବା ପାଇଁ ଚାହୁଁଛ ଯେ ଅନିଲ ନିଜେ ନିଜ ପାଇଁ ଫାଶ ତିଆରି କରିଥିଲା, ଅର୍ଥାତ୍ ସେ ସୁଇସାଇଡ୍ କରିଛି?
ଇମ୍ପସିବଲ। ଅନିଲ ଆତ୍ମହତ୍ୟା କଲା ଭଳି ପିଲା ନଥିଲା। He was full of life. ବଞ୍ଚିବାରେ ତାର ଖୁବ୍ ଆଗ୍ରହ ଥିଲା।
ରିଏଲି?
That's true. ତା ଛଡ଼ା ଅନିଲ ଆତ୍ମହତ୍ୟା କାହିଁକି ବା କରିବ?
ତାହେଲେ କ'ଣ ମର୍ଡର?
କିନ୍ତୁ ଅନିଲକୁ ମର୍ଡର କିଏ କରିବ? କାହିଁକି ବା କରିବ?
କାହିଁକି ସେ ତ ପର କଥା, କରିବ ବା କିଏ? ତମମାନଙ୍କ ଭିତରୁ କେହି? ଆଚ୍ଛା, ତମେ ତ କହୁଥିଲ ତମେ ଅନିଲ ସହିତ ଟ୍ରେକିଂ କରିବା ପାଇଁ ଯାଉଥିଲ।
ହଁ।
ଏମିତି ବି ହେଇପାରେ ଯେ ତମେ ହିଁ।
What? ମୁଁ ଅନିଲକୁ?
That's impossible. Abinash ପୁରା ସମୟ ମୋ ସାଙ୍ଗରେ ଥିଲା।
ଆପଣ ଜାଣିନାହାନ୍ତି ଇନ୍ସପେକ୍ଟର, ମୁଁ ଆଉ ଅନିଲ ପିଲାବେଳର ସାଙ୍ଗ, ଏକାଠି ଆମେ ହସି ଖେଳି ବଡ଼ ହେଇଛୁ। ଅଭିନୟ ନିଶାରେ ଏଇ ନରେଶ ସାଙ୍ଗରେ ମିଶି ଆମେ ଅନୁଷ୍ଠାନ ଗଢ଼ିଛୁ। ସିନେମା ରୋଲ କରିବା ପାଇଁ ଏ ପ୍ରଡ୍ୟୁସର ସେ ପ୍ରଡ୍ୟୁସର, ଏ ଡାଇରେକ୍ଟର ସେ ଡାଇରେକ୍ଟର, ସମସ୍ତଙ୍କ ଦୁଆର ବୁଲିଛୁ। ଏକାଠି ବସି ସବୁ ସୁଖ ଦୁଃଖ ସେୟାର କରିଛୁ। ଆଉ ଆପଣ କହୁଛନ୍ତି ମୁଁ ଅନିଲକୁ?
ପ୍ଲିଜ ଚୁପ୍ ହେଇଯାଅ, ପ୍ଲିଜ।
I am sorry, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ଅନିଲକୁ ଭଲ ପାଉଥିଲ? ତମକୁ କ'ଣ ଲାଗୁଛି, ଅନିଲ ସୁଇସାଇଡ୍ କରିବା ସମ୍ଭବ ନା ଏଇଟା ଗୋଟେ କେବଳ ଆକ୍ସିଡେଣ୍ଟ? ଅନିଲ ମଦ ପିଇଥିଲା, ଚୌକିଦାରକୁ ସୋଡ଼ା କିଣିବା ପାଇଁ ପଠେଇଥିଲା। ଏମିତି ହେଇପାରେ ମଦ ନିଶାରେ ଅନିଲର ଗୋଡ଼ ତଳୁ ଷ୍ଟୁଲ ଖସିଯାଇଛି। କିନ୍ତୁ ଅନିଲ ରିହର୍ସାଲ ପାଇଁ କେବେ ହେଲେ ଫାଶ ତିଆରି କରିନଥିଲା। ସେ ବୋଧେ ସୁଇସାଇଡ୍ କରିଛି। କିନ୍ତୁ କାହିଁକି? Why?
Sir, ଆମ ପ୍ଲେର ଲାଷ୍ଟ ସିନ୍ରେ ଅନିଲ ସୁଇସାଇଡ୍ କରିବାର ଥିଲା। ସେଥିପାଇଁ ସୁଇସାଇଡାଲ ନୋଟଟା ତା ଭଏସରେ ରେକର୍ଡ ହେବା କଥା, ଯେଉଁଟା ସେ କରିନଥିଲା। ସେଥିପାଇଁ ଆମ ସାଙ୍ଗେ ବୁଲିବାକୁ ନ ଯାଇ ଭଏସ୍ ରେକର୍ଡ କରିବ ଆଉ ଫାଶୀ ଦଉଡ଼ି ତିଆରି କରିବ ବୋଲି କହି ରହିଥିଲା।
Just a minute, just a minute. Mister Mohanty.
Sir.
Anil ରୁମ୍ରେ ଯେଉଁ ଟେପ୍ ରେକର୍ଡର ଅଛି ସେଟାକୁ ନେଇ ଆସ।
ସାର୍।
କ୍ୟାସେଟ୍ ବି।
ସାର୍।
Asha, I am sorry. ମୁଁ ତମର ଯୋଗ୍ୟ ହେଇପାରିଲିନି। ମୋ କ୍ୟାରିୟର ଶେଷ ଆଶାଟା ବି ଆଜି ଲିଭିଗଲା। ଜୀବନରେ କେତେ କ'ଣ ସ୍ୱପ୍ନ ଦେଖିଥିଲି, ଉନ୍ନତିର ଶୀର୍ଷରେ ପହଞ୍ଚିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ତମ ବାପାଙ୍କ ସାମ୍ନାରେ ଛାତି ଫୁଲେଇ ଦେଖେଇବି। Good bye ଆଶା।
କିଛି ବୁଝି ହଉନି।
ଆଉ ତମ ବାପାଙ୍କ ସାମ୍ନାରେ ଛାତି ଫୁଲେଇ ଦେଖେଇବି। Good bye ଆଶା।
ତାମାନେ ଅବିନାଶ ଅନିଲକୁ?
ୟେସ୍।
Oh God! Abhi, Abinash, ମୋ ସନ୍ଦେହ ଠିକ ଥିଲା। ଅନିଲ ପାଇଁ ଫାଶ ଅବିନାଶ ହିଁ ତିଆରି କରିଥିବ।
କ'ଣ ଭାବୁଛନ୍ତି ସାର୍?
ଚୁପ୍ ରହ। Don't touch me. ମୁଁ ଜାଣିଛି ସେ କେବଳ ତୋରି ପାଇଁ ହିଁ ଜୀବନ ଦେଇଛି।
ମହାନ୍ତି।
ସାର୍।
ଅବିନାଶକୁ ଡାକ ତ।
ସାର୍। ଓ ଗଡ୍!
ମହାନ୍ତି।
ସାର୍।
ଏ ଅବିନାଶ ହେଉଛି ଆକ୍ଚୁଆଲ କଲପ୍ରିଟ୍।
ସାର୍।
ତମେ ଗୋଟେ କାମ କର, ୟାକୁ ଇମିଡ଼ିଏଟଲି ହସ୍ପିଟାଲକୁ ନେଇଯାଅ।
କିନ୍ତୁ ସାର୍, କେସ୍ ତ ସଲ୍ଭ ହେଇଗଲା। ଅବିନାଶ ଅନିଲକୁ ମର୍ଡର କରିଛି ଆଉ ଧରା ପଡ଼ିଯିବା ଭୟରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି। ଏଥର ଆମକୁ ତ ଯିବାକୁ ଦିଅନ୍ତୁ।
କେସ୍ ଏପର୍ଯ୍ୟନ୍ତ ସଲ୍ଭ ହେଇନି, କାହିଁକି ନା ଅନିଲ ମରିବା ପୂର୍ବରୁ ପ୍ରଶ୍ନ କରିଥିଲା, ତମେମାନେ ସବୁ କ'ଣ କରୁଛ? ତାମାନେ ଅବିନାଶ ସେଠି ଏକୁଟିଆ ନଥିଲା। ତାହେଲେ ତମମାନଙ୍କ ଭିତରୁ ସେଇ ତମେମାନେ କିଏ?
କିନ୍ତୁ ଆମେ ଏଠି କେତେଦିନ ଏମିତି ଅଟକି ରହିବୁ?
ଏତେ ତରତର କାହିଁକି? ଏମିତି ନୁହଁ ତ ଯେ ସେ ଅନ୍ୟ ବ୍ୟକ୍ତିଟି ତମେ?
ମୁଁ?
ହଁ, ତୁ। ମୁଁ ଅନିଲକୁ ଭଲ ପାଉଥିଲି, ସେଇଥିପାଇଁ ତୁ ଅନିଲକୁ ତୋ ରାସ୍ତାର କଣ୍ଟା ବୋଲି ଭାବୁଥିଲୁ। ଆଉ ସୁଯୋଗ ପାଇବା ମାତ୍ରେ ତୁ ଅବିନାଶ ସାଙ୍ଗରେ ମିଶି।
Shut up! ଦେଖନ୍ତୁ ସାର୍, ଏ ବାଜେ ସନ୍ଦେହ କରି ମୋତେ ଅଟକେଇ ପାରିବେନି। ମୁଁ ଘରକୁ ଫୋନ୍ କରିଛି, ଡାଡି ଆଡ଼ଭୋକେଟ୍ ନେଇ ଆସୁଥିବେ।
ମୁଁ ବି ଗୋଟେ ଫୋନ୍ କଲ୍କୁ ଅପେକ୍ଷା କରିଛି। ଫୋନ୍ କଲ୍ ପାଇବା ମାତ୍ରେ ସବୁ ସନ୍ଦେହର ସମାଧାନ ହେଇଯିବ। ତା ଆଗରୁ ତମମାନଙ୍କ ଭିତରୁ କାହାକୁ ବି ମୁଁ ସନ୍ଦେହ ତାଲିକାରୁ ବାଦ କରିପାରୁନି। ସମସ୍ତଙ୍କ ପାଖରେ ଯଥେଷ୍ଟ କାରଣ ଥିଲା ଅନିଲକୁ ମାରିବାର। ନା କ'ଣ କହୁଛ ଅଞ୍ଜଳି? ତମ ନାଁ ଅଞ୍ଜଳି ନା? ଅନିଲ ସହିତ ତମର ସମ୍ପର୍କ କେମିତି ଥିଲା? ଚୁପ୍ ରହିଲ ଯେ? ଅନିଲର ସୁଟକେସ୍ ସର୍ଚ୍ଚ କରୁ କରୁ ଏଇ ଗିଫ୍ଟ ବକ୍ସଟା ମିଳିଲା। ଏଥିରେ ଲେଖା ହେଇଛି, "To Anju with love, Anil." ଆଉ ତା ଭିତରେ ଏଇ ଜିନିଷଟା ବି ଥିଲା। କ'ଣ ଅଞ୍ଜଳି, ଏଇ ଖେଳ କେତେ ଦିନ ହେଲା ଚାଲିଥିଲା?
ଖେଳ? I hate him.
You hate him? Do you really? ଏମିତି ବି ହେଇପାରେ, ଅତି ଘୃଣାରେ ତମେ ତାକୁ ମର୍ଡର ବି କରିଥାଇପାର।
ସିଏ ନୁହେଁ, ସୁଯୋଗ ପାଇଥିଲେ ମୁଁ କରିଥାନ୍ତି। ଲମ୍ପଟ, ଦୁଶ୍ଚରିତ୍ର, ଅଞ୍ଜୁ ଭଳି ଗୋଟେ ସରଳ ଝିଅକୁ ତା ଫାଶରେ ପକେଇବାକୁ ଚାହୁଁଥିଲା।
ଆଉ ତା ଅଜାଣତରେ ନିଜ ପାଇଁ ଫାଶ ବି ତିଆରି କରୁଥିଲା, ନା କ'ଣ ନିଶା?
ଏସବୁ ମିଛ କଥା। ମୋ ଅନିଲ ସେଭଳି ପିଲା ନଥିଲା।
ଏସବୁ ସତ କଥା। ଏକଥା ତମଠୁ ଅଧିକା କେହି ଜାଣନ୍ତିନି।
ମୁଁ?
ତମେ ଜାଣିଥିଲ ଅନିଲର ଚରିତ୍ର କ'ଣ, କିନ୍ତୁ ଜାଣିଲା ବେଳକୁ ଅନେକ ଡେରି ହେଇଯାଇଥିଲା। ତମେ ଅନିଲକୁ ଭଲ ପାଇ ବସିଥିଲ। ତେଣୁ ଅନେକ ଆଘାତ ପାଇଲା ପରେ ବି ତମେ ଆଶା କରି ବସିଥିଲ ଅନିଲ ବଦଳିଯିବ, କିନ୍ତୁ ତମର ଆଶା ଆଶାରେ ରହିଗଲା। ଅନିଲ ବଦଳିଲାନି। ଏଥର ସେ ଗୋଟେ ନୂଆ ଟାର୍ଗେଟ ପାଇଗଲା, ଅଞ୍ଜଳି। ତମର ସୀମା ଟପିଗଲା, ସହିବାର ସୀମା ତମର ଟପିଗଲା। ଏ ଭିତରେ ତମର ଗୋଟେ ନୂଆ ପ୍ରୋବ୍ଲେମ ସୃଷ୍ଟି ହେଲା। ତମେ ଜାଣିବାକୁ ପାଇଲ ତମେ ମା ହେବା ପାଇଁ ଯାଉଛ।
ଏସବୁ ମିଛ କଥା।
ତମ ପ୍ରେଗନେନ୍ସି ବିଷୟରେ ଡକ୍ଟରକୁ ରିପୋର୍ଟ ପାଇସାରିଛି, ସେ ବି ଅନିଲ ସୁଟକେସ୍ରୁ।
ହଁ, ମୁଁ ମାନୁଛି, କିନ୍ତୁ ଆମେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲୁ, ଆଉ ଆପଣ କହୁଛନ୍ତି। ତା ଛଡ଼ା ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ମୁଁ ଅବିନାଶ ସାଙ୍ଗରେ ମିଶି?
ସେଇ ପ୍ରମାଣ ପାଇଁ ତ ଅପେକ୍ଷା କରିଛି। ଆଉ excuse me. Hello, Inspector Ajay speaking. Oh, thank you, thank you. ଆଚ୍ଛା ଆଚ୍ଛା ଆଚ୍ଛା, ଗୁଡ୍। ହସ୍ପିଟାଲରୁ ମହାନ୍ତି ଫୋନ୍ କରିଥିଲା, ଅବିନାଶର ହୋସ୍ ଆସିଯାଇଛି। ସୋ ନିଶା,
ହଁ, ମୁଁ ମାନୁଛି, ମୁଁ ଅବିନାଶ ସାଙ୍ଗରେ ଥିଲି। ମୁଁ ଆଉ ସହିପାରୁନଥିଲି। ଏଠକୁ ଆସିବା ଆଗ ଦିନ ମୁଁ ଅନିଲ ସାଙ୍ଗେ କଥା ହେଲି। ଦେଖ, ମୁଁ ତମ ପିଲାର ମା ହେବାକୁ ଯାଉଛି। ଏଇ ଦେଖ ଡକ୍ଟର ରିପୋର୍ଟ।
ଏଇଟା ମୋର ବୋଲି ପ୍ରମାଣ କ'ଣ?
ଅନିଲ,
ପ୍ଲିଜ ନିଶା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କେମିତି ମାନିନେବି ଯେ ସେ ପିଲାର ବାପା ମୁଁ? ତା ଛଡ଼ା ନିଶା, ତମେ ଗୋଟେ ମଡର୍ଣ୍ଣ ଝିଅ, ମୋ ଭଳିଆ ଅନେକ ଲୋକଙ୍କ ସହିତ ତମେ ମିଶୁଛ।
ଅନିଲ, ତମେ ଭଲ ଭାବରେ ଜାଣ ମୁଁ କୋଉ ଭଳିଆ ଝିଅ। ବାସ୍, ମୁଁ ପ୍ରତିଶୋଧ ନେବାକୁ ଠିକ୍ କଲି। ମୁଁ ଅବିନାଶ ସାଙ୍ଗରେ କଥା ହେଲି। ଅନିଲ ଯେଉଁ ସିନେମାରେ ଆକ୍ଟିଂ କରିବାର ଥିଲା, ସେ ରୋଲ୍ ପ୍ରଥମେ ଅବିନାଶକୁ ମିଳିଥିଲା, କିନ୍ତୁ ଅନିଲ ପ୍ଲାନ୍ ପକେଇ ଅବିନାଶଠୁ ସେ ରୋଲ୍ ଛଡ଼େଇ ନେଇଥିଲା। ଅବିନାଶର ଅନେକ ଦିନର ସ୍ୱପ୍ନ ଅନିଲ ଭାଙ୍ଗି ଦେଇଥିଲା। ଅବିନାଶ ମୋ କଥାରେ ରାଜି ହେଇଥିଲା। କାଲି ବୁଲିବାକୁ ଯିବା ବାହାନାରେ ଆମେ ପୁଣି ଥରେ ବଙ୍ଗଲୋକୁ ଫେରିଲୁ। ଅନିଲ ରୁମକୁ ଯାଇ କହିଲୁ ଆମେ ତ ପ୍ରାକ୍ଟିସରେ ସାହାଯ୍ୟ କରିବୁ, ଆଉ ଅବିନାଶ ଫାଶ ତିଆରି କଲା।
ସାଙ୍ଗ, ଠିକ ସେ ବାନ୍ଧିବୁ କହିଦଉଛି।
ଆଜି ଆଉ ଭୁଲ ହବନି।
ଆଶା, I am sorry, ମୁଁ ତମର ଯୋଗ୍ୟ ହେଇପାରିଲିନି। ମୋ କ୍ୟାରିୟର ଶେଷ ଆଶାଟା ବି ଆଜି ଲିଭିଗଲା। ଜୀବନରେ କେତେ କ'ଣ ସ୍ୱପ୍ନ ଦେଖିଥିଲି, ଉନ୍ନତିର ଶୀର୍ଷରେ ପହଞ୍ଚିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ତମ ବାପାଙ୍କ ସାମ୍ନାରେ ଛାତି ଫୁଲେଇ ଠିକ ହେବି। Good bye Asha, good bye.
ତମମାନଙ୍କ ପାଇଁ ଗୋଟେ sad news, Abinash is dead. Mohanty ମୋତେ ହସ୍ପିଟାଲରୁ ଏ ଖବର ଦେଇଥିଲା, କିନ୍ତୁ ତମମାନଙ୍କ ମୁହଁରୁ ସତ ଶୁଣିବା ପାଇଁ ଆଟ୍ ଲାଷ୍ଟ ମୋତେ ମିଛ କହିବାକୁ ପଡ଼ିଲା। ଗୋଟେ ମିଛ ସ୍ୱପ୍ନ ପଛରେ ଗୋଡ଼େଇ ଆମେ କେଜାଣି କାହିଁକି କେତେ ଭୁଲ କରି ବସିଲୁ।